ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଲା 3ଟି ସର୍ତ୍ତ। ଇରାନର ବୈଧ ଅଧିକାରକୁ ବିଶ୍ୱ ଦେଉ ସ୍ୱୀକୃତି। ଆମେରିକା ଓ ଇସ୍ରାଏଲ ଦିଅନ୍ତୁ ଯୁଦ୍ଧରେ ହୋଇଥିବା କ୍ଷତିପୂରଣ। ଭବିଷ୍ୟତରେ ଆକ୍ରମଣ ନ ହେବା ନେଇ ଅନ୍ତର୍ଜାତୀୟ ସ୍ତରରେ ଦିଆଯାଉ ଗ୍ୟାରେଣ୍ଟି। ରାଷ୍ଟ୍ରପତି ଟ୍ରମ୍ପ କହିଲେ, କାମ ଅଧାରେ ଛାଡ଼ିବୁନି, ଶେଷ କରିକି ଦମ୍ ନେବୁ। ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ତୃତୀୟ ସପ୍ତାହରେ ପହଞ୍ଚିଥିବା ବେଳେ ଯୁଦ୍ଧ ବିରତି ପାଇଁ ମନ ବଳାଇଛି ଇରାନ। ରୁଷିଆ ଏବଂ ପାକିସ୍ତାନ ନେତାଙ୍କ ସହ କରିଛି ଶାନ୍ତି ଆଲୋଚନା। ରାଷ୍ଟ୍ରପତି ମସୁଦ ପେଜେସ୍କିଆ ସ୍ପଷ୍ଟ କରିଛନ୍ତି ଯେ ଇରାନରେ ଶାନ୍ତି ଫେରାଇ ଆଣିବାକୁ ମୁଁ ପ୍ରତିଶ୍ରୁତିବଦ୍ଧ, ହେଲେ ଏହା କେବଳ 3ଟି ସର୍ତ୍ତ ପୂରଣ ପରେ ହିଁ ସମ୍ଭବ। ସୋସିଆଲ ମିଡିଆ ଏକ୍ସରେ ଇରାନ ରାଷ୍ଟ୍ରପତି ସ୍ପଷ୍ଟ କରିଛନ୍ତି ଯେ ଇସ୍ରାଏଲ ଏବଂ ଆମେରିକା ହିଁ ଯୁଦ୍ଧର ବହ୍ନି ଜଳାଇଛନ୍ତି। ତେଣୁ ଯୁଦ୍ଧ ବନ୍ଦ କରିବାକୁ ହେଲେ ଇରାନର ବୈଧ ଅଧିକାରକୁ ପ୍ରଥମେ ବିଶ୍ୱ ସ୍ୱୀକୃତି ଦେଉ। ଯୁଦ୍ଧରେ ହୋଇଥିବା ଇରାନର କ୍ଷୟକ୍ଷତିର କ୍ଷତିପୂରଣ ଆମେରିକା ଓ ଇସ୍ରାଏଲ ଭରଣା କରନ୍ତୁ। ଏଥିସହ ଭବିଷ୍ୟତରେ ଆଉ ଏହିଭଳି ଆକ୍ରମଣ ଯେମିତି ଇରାନ ଉପରେ ନ ହେବ, ସେ ନେଇ ଅନ୍ତର୍ଜାତୀୟ ସ୍ତରରେ ଗ୍ୟାରେଣ୍ଟି ଦିଆଯାଉ। ଯୁଦ୍ଧ ବିରତି ପାଇଁ କେବଳ ସର୍ତ୍ତ ରଖିନାହାନ୍ତି ଇରାନ ରାଷ୍ଟ୍ରପତି, ବରଂ ପରୋକ୍ଷରେ ଆମେରିକାକୁ ଚେତାଇ ବି ଦେଇଛନ୍ତି। ଯଦି ଇରାନର ବନ୍ଦର ଉପରେ ୱାଶିଂଟନ ଆଉ ଆକ୍ରମଣ କରେ, ତେବେ ପଶ୍ଚିମ ଏସିଆର ଏହିଭଳି କୌଣସି ବନ୍ଦର, ବାଣିଜ୍ୟିକ କେନ୍ଦ୍ର ଏବଂ ସ୍ଥାନ ନାହିଁ ଯାହାକୁ ଇରାନ ଟାର୍ଗେଟ କରିପାରିବନି। ଯୁଦ୍ଧ ବନ୍ଦ ନେଇ ଇରାନର ସର୍ତ୍ତ ଭିତରେ ଆମେରିକା କିନ୍ତୁ ପଛକୁ ହଟିବା ମୁଡ୍ରେ ନାହିଁ। କେଣ୍ଟକିରେ ଏକ ରାଲିକୁ ସମ୍ବୋଧିତ କରି ଟ୍ରମ୍ପ ରଖିଥିବା ବୟାନ ଦ୍ୱନ୍ଦ୍ୱ ବଢ଼ାଇଛି। ସେ କହିଛନ୍ତି, ଆମେ ଯୁଦ୍ଧ ଜିତି ସାରିଛୁ, ତେବେ ଆମେ କୌଣସି କାମକୁ ଅଧାରୁ ଛାଡ଼ିବୁ ନାହିଁ, ଶେଷ କରିକି ହିଁ ଦମ୍ ନେବୁ। ସେ ଦାବି କରିଛନ୍ତି ଯେ ଇରାନ ପାଖରେ ବୋମାମାଡ଼ କରିବାକୁ ଆଉ କିଛି ବାକି ନାହିଁ, ତେଣୁ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହୋଇପାରେ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ 2 ସପ୍ତାହରୁ ଅଧିକ ସମୟ ହେଲାଣି ଯୁଦ୍ଧ ଚାଲିଛି। ଏହି ଯୁଦ୍ଧରେ ପ୍ରାୟ 2000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ୟୁନିସେଫ୍ର ରିପୋର୍ଟ ଅନୁସାରେ ଯୁଦ୍ଧରେ 1100ରୁ ଅଧିକ ଶିଶୁ ମୃତାହତ ହୋଇଛନ୍ତି। ଲେବାନକୁ ମଧ୍ୟ ଏହି ଯୁଦ୍ଧର ନିଆଁ ବ୍ୟାପିବାରେ ଲାଗିଛି। ରୁଷ ଏବଂ ପାକିସ୍ତାନ ଭଳି ଦେଶମାନଙ୍କ ସହ ଇରାନ ଆଲୋଚନା କରୁଥିଲେ ମଧ୍ୟ ୱାଶିଂଟନ ଏବଂ ତେଲ ଆଭିଭ ନିଜ ଜିଦ୍ରେ ଅଟକି ଅଛନ୍ତି। ଯଦି ଏହି ମହାଶକ୍ତିମାନେ ଶାନ୍ତି ପଥକୁ ନ ଫେରନ୍ତି, ତେବେ ସାରା ବିଶ୍ୱକୁ ଏକ ବଡ଼ ଆର୍ଥିକ ମାନ୍ଦାବସ୍ଥାର ସାମ୍ନା କରିବାକୁ ପଡ଼ିବ। Bureau report, Odisha Reporter.